ଯୁଧିଷ୍ଠିର। ପଶା ଖେଳଟା ଭଲ, ପଶା ଖେଳ ଭଲ ନା? ଯୋଉ ପଶା ଖେଳ ହଉଛି ମଣିଷର ଶେଷ ସମୟ ଉପଗତ ହେଲେ ହୁଏ। ବ୍ୟାସ ଲେଖିଛନ୍ତି, ଆଉ ଗୋଟେ ଶ୍ଲୋକ ଗାଉଛି। କହିଲେ କଣ କହିଲେ? କହିଲେ ଶାଳୀ ବେଣୁ କର୍କଟିକା ରମ୍ଭା ବିନାଶକାଳେ ଫଳ ବହନ୍ତି। ବିନାଶ ଯୁକ୍ତଂ ଚ ମଧ୍ୟଂ ଚ ପର ସ୍ତ୍ରିୟଂ ଚ। ପଏଣ୍ଟ ରହିଲେ କିଛି ଅସୁବିଧା ନାହିଁ। ମୋ କହିବା କଥା, ଆପଣ କହୁଛନ୍ତି ଦୁର୍ଯ୍ୟୋଧନ ଅନ୍ୟାୟ ଅତ୍ୟାଚାରୀ, ଭାଇମାନଙ୍କୁ 12 ବର୍ଷ ଜଙ୍ଗଲକୁ ପଠେଇଲା ବେଳେ ଅଜ୍ଞାତ ବାସ ପଠେଇଛି। କାରଣ ଅଜ୍ଞାତ ବାସରେ ଯଦି ସନ୍ଧାନ ମିଳିଲା, ପୁନର୍ବାର 12 ବର୍ଷ ବନବାସ। ୟାକୁ ଶିଖେଇଛି କିଏ? ଶକୁନି। ସେ ଦୁର୍ଯ୍ୟୋଧନ ଅନ୍ୟାୟ କି ନ୍ୟାୟ ଟିକେ ବିଚାର କରନ୍ତୁ। ନ୍ୟାୟ ତ ଧର୍ମନନ୍ଦନ ଯୁଧିଷ୍ଠିର। ପଶା ଖେଳଟା ଠିକ। ବ୍ୟାସ କହିଲେ କୋଉ କୋଉ ନରହରି ସାର୍ ନିୟମିତ ବୋଧେ ଦିଅନ୍ତି। ମୁଁ ବହୁ ଜାଗାରୁ ରାଉତରାପୁର ତାଙ୍କୁ ଦେଇଛ କି? ତାଙ୍କୁ ପଇସା ଦେଇଛ ପ୍ରାଇଜ? ଆଉ ହଉ, ହଁ, ଫୋନ ଫାନରେ କଥାବାର୍ତ୍ତା ହବା। ସେ ପ୍ରେମ ଅଲଗା, ଇଏ ପ୍ରେମ ଅଲଗା। ତେଣୁ ହଜୁରେ, ନରହରି ବାବୁଙ୍କର ସେ କଲ୍ୟାଣ କଳ୍ପଦ୍ରୁମ ନାରାୟଣ। ମୁଁ ପ୍ରାୟତଃ ଅନୁଷ୍ଠାନରେ ନରହରି ବାବୁଙ୍କ ନାଁ ଶୁଣୁଛି। କଲ୍ୟାଣକାରୀ ହୁଅନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ ହୁଅନ୍ତୁ। ଯେତିକି ଆମକୁ ସେ ଦଉଛନ୍ତି ତାର ଚାରିଗୁଣା ତାଙ୍କର ବୃଦ୍ଧି ପାଉ, ଏତିକି ପ୍ରଭୁଙ୍କର ପାଖରେ ପ୍ରାର୍ଥନା। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ସାର୍ ଟିକେ ବିଚାର କରନ୍ତୁ, କାହାର କେତେବେଳେ ଶେଷ ସମୟ ନିକଟବର୍ତ୍ତୀ ହୁଏ, ଆପଣ ଜାଣିବେ କିଏ କେତେବେଳେ ମରିବ। ଶାଳୀ ବେଣୁ କର୍କଟିକାଶ ରମ୍ଭା। ଗେଣୁ ଶାଳୀ କହିଲେ କଣ ବୁଝୁଛୁ?
ମୋ ସ୍ତ୍ରୀର ଭଉଣୀ।
ଶାଳୀ କହିଲେ ଧାନ। ଧାନ ଗଛରେ ଯଦି ଧାନ ଫଳିଲା, ଆପଣ ଜାଣିବେ ଧାନ ଗଛ ଅଳ୍ପ ଦିନେ କଟା ହବ। ନା ଆମ୍ବ ଭଳି ବର୍ଷ ବର୍ଷ ଧରି ଫଳିବ? ଶାଳୀ ବେଣୁ ବାଉଁଶ। ବାଉଁଶର ଦିଟା ଅର୍ଥ ବା ବାଉଁଶ କହିଲେ ଏ ବାଉଁଶର ମାନେ ଉଚ୍ଚ କୋଟିର ଭାଷା ହଉଛି କୀଚକ। କୀଚକ କହିଲେ ବିରାଟ ରାଜାର ଶଳା, କୀଚକ କହିଲେ ବାଉଁଶ। କଣ ବୁଝୁଛନ୍ତି ସାର୍? ଟିକେ ବିଚାର କରନ୍ତୁ। ବାଉଁଶ ଗଛରେ ଯଦି ଏମିତି ଗହମ ଭଳିଆ କଣ ଗୋଟେ ଫଳ ନା ଚାଉଳ କଣ, ହଁ, ଧାନ ଭଳିଆ ହେଲେ ବାଉଁଶ ବୁଦା ମରିବ। ଶାଳୀ ବେଣୁ କର୍କଟିକାଚ। କର୍କଟ କହିଲେ କଙ୍କଡ଼ା। ମା କଙ୍କଡ଼ା ମନ୍ଦାଏ ଛୁଆ ଦେଲା ମାନେ ଜାଣିବେ ଅଳ୍ପ ଦିନ ପରେ ସେ ଆପଣା ଛାଏଁ ମରିଛି, ନରମା ହେଇକିରି। ଦେଖ, କଙ୍କଡ଼ା ଫଙ୍କଡ଼ା ମୁଁ ବେଶୀ ଜାଣିନି ଆଜ୍ଞା। ଶାଳୀ ବେଣୁ ସିଏ ଜାଣିଛନ୍ତି, ଅଣ୍ଡା ଫଣ୍ଡା ଖାଆନ୍ତି ଜାଣିଥିବେ। ଗୋଟେ ଜାଗା ଗଲେ ଆମେ କଙ୍କଡ଼ା ଖାଇବୁ, ବାମୁଣ କଙ୍କଡ଼ା କଣ ଖାଇବୁ? ହଉ ହଉ, ଯାହା ଖାଉ, ଗୋଟା ଘୁଷୁରୀ ମାଂସ ବି ପାଇଲେ ସେ ଜାଣିବେ। ଶାଳୀ ବେଣୁ କର୍କଟିକାଚ କାଚରା ପୋକ। କାଚରା ପୋକ କହିଲେ ଯାହା ଦେହରେ ହାତ ମାରିଦେଲେ ଏମିତି ଗୋଲ ହେଇଯାଏ ନ, ତେଲୁଣି ପୋକ। ସିଏ ମନ୍ଦାଏ ଛୁଆ ଦେଲେ ଅଳ୍ପ ଦିନ ପରେ ମାର ମରଣ ଶ୍ରେୟସ୍କର। ଶାଳୀ ବେଣୁ କର୍କଟିକାଶ ରମ୍ଭା। ରମ୍ଭା କହିଲେ ଅପସରୀ ନୁହଁ, ରମ୍ଭା କହିଲେ କଦଳୀ। କଦଳୀ ଗଛରେ ଗୋଟେ କାନ୍ଦି ପଡ଼ିଲେ ସେ କଣ ଆଉ ଆମ୍ବ ଗଛ ଭଳିଆ କି ପିଜୁଳି ଗଛ ଭଳିଆ ବର୍ଷ ବର୍ଷ ଧରି ପଡ଼ିବ? କଦଳୀ, ମା କଦଳୀ ଗଛ କଟା ହବ। ବିନାଶ କାଳେ ଫଳ ଉଦ୍ବହନ୍ତି। ଏମାନଙ୍କର ବିନାଶ ସମୟ ହେଲେ ଏମାନେ ଫଳବତୀ ହୁଅନ୍ତି। ତଥା ନରାଣାଂ ମନୁଷ୍ୟାଣାଂ। ପରିଷ୍କାର କରି ବୁଝେଇବ ବଡ ମା ନରସିଂହପୁରିଆ। କଣ କୁମ୍ପି ତୁମର ମୋ ବୋପାଲ ପାଲା ଗାୟକ ଛନା ଦାସ ନାହିଁ କରିଦେଲେ କେହି ଆ ସାଙ୍ଗରେ ବୋଲିବେନି। ମୁଁ କରିବି ସେଇ କାମ।
ରାତିକେ ମତେ ଟଙ୍କା 1000 ଲେଖା ଯଦି ଦବୁ ମୁଁ ରାଜି ହେବି, ନହେଲେ ମୁଁ ବୋଲିବିନି ତୋ ସାଙ୍ଗରେ। ଓଡ଼ିଶାର ସବୁ ଗାୟକ ମୋ ସାଙ୍ଗରେ ବୋଲିବାକୁ ରାଜି, ଆଙ୍କ ସାଙ୍ଗରେ ବୋଲିବେ ନାହିଁ, ଇଏ କରେଇ ଦବ ନାହିଁ ପାଲା। ତେଣୁ ଏଇ ନ୍ୟାୟରେ ତଥା ନରାଣାଂ ମନୁଷ୍ୟାଣାଂ, ପିଲାମାନେ ଶୁଣ, ମନୁଷ୍ୟର କେତେବେଳେ ବିନାଶ ସମୟ ହୁଏ। ଆରେ ଯେମିତି ବାଉଁଶ, କଦଳୀ, କଙ୍କଡ଼ା, ତେଲୁଣି ପୋକ, ଏମାନଙ୍କର ବିନାଶ ସମୟ ଆସେ, ମଣିଷର କେତେବେଳେ ଆସେ ଜାଣିଛୁ? ଦିଟା କଥା କହିହବ, ଗୋଟାଏ କହିହବନି। କବି ଲେଖିଛନ୍ତି ସେତେବେଳେ, ଏବେ କହିଲେ ମୋର କଲ କମିଯିବ, ତଥାପି ମୁଁ କହୁଛି ହାତ ଯୋଡ଼ି। ତଥା ନରାଣାଂ ବିନାଶ କାଳେ ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀୟଞ୍ଚ। ପର ସ୍ତ୍ରୀ ଉପରେ ଯଦି କେହି ଲୋଲୁପ ଦୃଷ୍ଟି ପକେଇଲା, ଆଉ ଦ୍ୟୁତ କହିଲେ ପଶା ଯିଏ ଖେଳିଲା, ଆଉ ସେଇଟା ତ ଜାଣିଛନ୍ତି, ତାଙ୍କୁ କାହିଁ କହିବି, ଏତେ ଅଡୁଆରେ ପଡ଼ିବି। ଚୁପ୍ ହେବ ଏକଦମ ସବୁ। ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀୟଞ୍ଚ, ଇଏ ତିନିଟା କାମ ଯିଏ କରିବ, କୁଆଡ଼େ ମଣିଷର ଶେଷ ସମୟ ନିକଟବର୍ତ୍ତୀ ହବ। ଯାହା ଲେଖିଛନ୍ତି କବି ବ୍ୟାସ, ମୁଁ କହୁନି। ତେଣୁ କିନ୍ତୁ ଜଗନ୍ନାଥ ଦାସ ତାହା କହିଲେନି। ଜଗନ୍ନାଥ ଦାସ କହିଲେ ସେଇତକ ସମୟ ବାଉଳା ଚାଉଳା ହେଇଯିବ। କହିଲା ମଦ୍ୟପ ଯେହ୍ନେ ମଦ ପିଇ। କାଲି ଗୋଟେ ପଦ ବୋଲୁଥିଲେ, ମତେ ହସ ମାଡ଼ିଲା। ଘରେ ନ ରହନ୍ତି ଗଉଡ଼େ ବଡ଼ ଧାମ ଖେଲି ବସା ବୃନ୍ଦ ବାଳକେ ବନେ। ୟାର ଅର୍ଥ କିଛି ମିଳିଲା? ୟାର ଅର୍ଥ ତା ନୁହଁ, ତା ଅର୍ଥ ଆଜି ଆଉ ଟିକେ ପରେ କହିବି। ତାର ପ୍ରକୃତ ଅର୍ଥ ତୁମେ ବୁଝିନା, ଅନର୍ଥ ଭିତରେ ପଶିଛ। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, କାଲି ନଉଡ଼ି ବିଷୟରେ କହୁଥିଲ, ନଉଡ଼ି କେମିତି ହୁଏ, ନଉଡ଼ି କେମିତି କିଏ କାହା ସାଙ୍ଗରେ ଖେଳେ, ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ ଲେଖିଛନ୍ତି, ତାକୁ ବି ଦେଖିନା। ତେଣୁ ମୁଁ ଯାହା ଜାଣିଛି ଆପଣମାନଙ୍କୁ କହିବି, ଟିକେ ଆଗେଇ ନିଏ। ମୋ କହିବାର ତାତ୍ପର୍ଯ୍ୟ, ମଦ୍ୟପ ଯେହ୍ନେ ମଦ ପିଇ ସତ୍ୟ ଅସତ୍ୟ ନ ଜାଣେ, ସେଇତକ ସମୟ କିଛି ଜଣା ପଡ଼ିବନି। ମୋ କହିବାର ତାତ୍ପର୍ଯ୍ୟ, ପଶା ଖେଳ ଯଦି ମନୁଷ୍ୟର ଶେଷ ସମୟ ନିକଟ ହୁଏ, ଏ ବାବା, ତାହେଲେ ମାଛଗାଁ ବଜାରରେ ତ ମୁଁ ଦେଖିଲେଣି କୋଉ କାଳୁ ସେ ବୁଢା ଦି ଚାରି ଜଣ ପଶା ଖେଳୁଛନ୍ତି, ତାଙ୍କର ତ ସବୁ ଠିକ ଅଛି, ଲିଭର କିଡନୀ ଫିଡନୀ ଗୁଡାକ ସବୁ ଠିକ। ଆମେ ବରଂ ତାଙ୍କର ଠାରୁ ବହୁତ ବୟସ କମ ହେଇ ଦୁର୍ବଳ ହେଇଛୁ। 80-85 ବର୍ଷର ବୁଢା, ତାଙ୍କର ତ କିଛି ହେଇନି ନା। ପଶା ଖେଳିବ ଯେ, ପଶା ଖେଳିଥିଲେ ଲକ୍ଷ୍ମୀ ନାରାୟଣ ପଣ୍ଡିତେ ସତ୍ୟ ଯୁଗରେ ଅନ୍ୟାୟ ଆଚରଣ ନାହିଁ। ପିଢ଼ ରଖି ଯେଉଁ ପଶା ଖେଳ ହୁଏ, ଅନ୍ୟାୟ ହୁଏ କି ସେ? ଧନ୍ୟବାଦ ଦେବି ସାର୍, ଆପଣ ଠିକ କଥା କହିଛନ୍ତି। ଯୋଉ ପଶା ଖେଳରେ ପିଢ଼ ରଖି ଖେଳା ହୁଏ, ଆପଣ ଚାଷ ଖେଳିବେ ଯଦି ବାଜି ରଖି ଖେଳିବେ, ଲୁଚିକିରି ଖେଳିବେ ନା? ଯୋଉ ଖେଳରେ ପିଢ଼ ରଖା ହୁଏ, ବାଜି ରଖା ହୁଏ, ଖେଳ ହୁଏ, ମଣିଷର ଶେଷ ସମୟ ନିକଟବର୍ତ୍ତୀ ହୁଏ। ତେଣୁ ବାଜି ରଖିକି ଚାଷ ଖେଳିବେ ନାହିଁ, ବାଜି ରଖି ପଶା ଖେଳିବେ ନାହିଁ। ଏଠି ପିଢ଼ ରଖିଲା ପୁଣି କୁଳ ନାରୀ ଦ୍ରୌପଦୀ। ଆପଣ ଦରିଦ୍ର ହେଇଯିବେ। ଯେ ଠିକ ହେଇଥିବ ସତ୍ପୁରୁଷ, ସେ କେବେ କହିବ ମୁଁ ଅଭାବରେ ପଡୁଛି, ମୋ ସ୍ତ୍ରୀ କି ବନ୍ଧା ରଖିକିରି ମୁଁ ଟଙ୍କା ଆଣିବି? କହିବ? ଧର୍ମନନ୍ଦନ ଯୁଧିଷ୍ଠିର ଇଏ ଦ୍ରୌପଦୀ କି ବନ୍ଧକ ସୂତ୍ରରେ ପିଢ଼ ରଖିକି ପଶା ଖେଳିଲେ ନା ନାଇଁ? କାହିଁ ନିଜେ ରହିଗଲେ ନାହିଁ, ମରିଗଲେ ନାହିଁ? ତେଣୁ ମୋ କହିବାର ତାତ୍ପର୍ଯ୍ୟ ପଣ୍ଡିତ ବିଚାର କରନ୍ତୁ। ଏଇ ଦୁର୍ଯ୍ୟୋଧନ ଆଜି ପଠେଇଛି ତାର ଭାଇମାନଙ୍କୁ। ଆପଣ ମତେ କହିବେ ଏଥିରେ ଦୁର୍ଯ୍ୟୋଧନର ଦୋଷ? 12 ବର୍ଷ ବନବାସ, ଅଜ୍ଞାତ ବନବାସ ବର୍ଷେ। ଏଠି ଦୁର୍ଯ୍ୟୋଧନ ତାଙ୍କୁ ପଠେଇଛି, ଠିକ କରିଛି ନା ଭୁଲ କରିଛି କୁହନ୍ତୁ?
ଜଙ୍ଗଲକୁ ପଠେଇବା ଭୁଲ ହେଲା।
ଆରେ ଇଏ ପାଞ୍ଚଟା ଯାକ କେହି ତା ଭାଇ ନୁହଁ। କୀଚକ ବଧରୁ ପଦ ଗାଇବି। ଆମେ ମୂଲ୍ୟ ମୂଲ୍ୟ ପଦ ଦେଖିକି ଯେତିକି ସେତିକି ଘୋଷିଛୁ। ଇଏ ପାଞ୍ଚଟା ଯାକ କେହି ଭାଇ ନୁହଁ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ପାଞ୍ଚଟା ଯାକ କେହି ପଣ୍ଡୁ ପୁଅ ନୁହଁ। ତାର ପ୍ରମାଣ ସେଇ କୀଚକ ବଧରେ ଗଙ୍ଗାଧର ମେହେର ଲେଖିଲେ ଗୋଟିଏ ପଦ। କାନରୁ ଚୂଳ କାଢି ଶୁଣ, ତାକୁ ପୁଣି ସାର ସମୀକ୍ଷା କରିବି, ଖାଲି ସାଧା ଛାଡ଼ିଦେବି। ଯେତେବେଳେ ବିରାଟ ରାଜ୍ୟରେ ଏମାନେ ନିଯୁକ୍ତି ପାଇଲେ, ଜଣେ ହେଲେ ସଭା ପଣ୍ଡିତ ଧର୍ମନନ୍ଦନ ଯମନନ୍ଦନ। ଯୁଧିଷ୍ଠିରଙ୍କ ବାପା ହେଲେ ଯମ ନାଇଁ? ଯମ ନା ନା ଆଉ କିଏ? ଯମ। କର୍ଣ୍ଣ ହଉଛନ୍ତି ସୂର୍ଯ୍ୟଙ୍କ ପୁଅ, ଅବିବାହିତା ବେଳରେ ସାମ୍ପୁଲ ମେଡିସିନ, ସାମ୍ପୁଲ ମେଡିସିନ ସେ। ପବନଙ୍କ ପୁଅ କିଏ? ପବନ ଋଷିଙ୍କ ପୁଅ ଭୀମ। ଇଏ ଯୋଉ ପବନ ହଲଉଛି ଚାନ୍ଦୁଆ, ସେ ପବନ ନୁହଁ, ପବନ ଋଷିଙ୍କ ପୁଅ। ଅର୍ଜୁନ ହେଲେ ବିଗଜା ପାକ ଶାସନ ବଳାରାତି ଶକ୍ର ଇନ୍ଦ୍ର। ଚୁପ୍। ଆଉ ଦିଟା ପୁଅ କୁନ୍ତୀଙ୍କର କେହି ପୁଅ? ପାଞ୍ଚ ପୁଅ, ତିନି ପୁଅ ଜଣାରେ ତ ବାହାରେ ତିନି, ବାଳୁଅରେ ଗୋଟାଏ। ବାଳୁଅରେ କର୍ଣ୍ଣ, କାନିନ୍ୟ ପୁତ୍ର, କନ୍ୟାୟ ଅପତ୍ୟ ସହ କାନିନ୍ୟ ର। ମାଦ୍ରୀଙ୍କ ପୁଅ ଇଏ ବଲ୍ଲଭ ପଣ୍ଡା ଭାବରେ ରହିଲା, ପୁଳେ ପୁଳେ ଖାଇବ କିଏ? ଭୀମ। ଅର୍ଜୁନ ସେ ଯାହା କହିଛନ୍ତି ଠିକ, ଅଭିଶାପ ପାଇଛି। ନୃତ୍ୟ ଗୀତ ଶିଖେଇଲେ, ଉତ୍ତରାଙ୍କର ହେଲେ ସେ କଣ? ବୃହନ୍ନଳା। ସାର୍, ଜଣେ ଗାଈ ଚରେଇଲା, ଜଣେ ଅଶ୍ୱ ଚରେଇଲା। ଅଶ୍ୱ କାହିଁକି ନକୁଳ ଚରେଇଲେ, ସେଇଟା ବୋଧେ ପ୍ରଶ୍ନ ଅଛି, ଠିକ ନା ଭୁଲ? ଅଶ୍ୱ ପ୍ରତି କାହିଁକି ନକୁଳଙ୍କର ଦୁର୍ବଳତା? କାହିଁକି ନକୁଳ ଗାଈ ନ ଚରେଇକି ସହଦେବ ଅଶ୍ୱ ନ ଚରେଇଲେ? ଯାହା ହୁଏ କାହିଁକିଟା ବାହାର କରିଛ, ମୁଁ ଧନ୍ୟବାଦ ଦଉଛି। ଏମିତି କାହିଁକି ବାହାର କର, ଛୋଟି କେମ୍ପି କୋଣା କୁଚି ଏଠି ପାଲାରେ କହନା। ଓ ଦେଖିଲେ କୀଚକ ବଧରେ ଗଙ୍ଗାଧର ମେହେର କହିଲା, ଅଶ୍ୱିନୀ କୁମାର ସମ ସୁତ। ଇଏ ପଶୁଥିଲେ ପେଟ ମାରି। ମାଦ୍ରୀଙ୍କର ଦୁଇ ପୁଅ ଜପାମାଳି ଦ୍ୱାରା। ଦୁଇ ଜଣ କିଏ ନା ଜଣେ ଅଶ୍ୱିନୀ, ଜଣେ କୁମାର। ସ୍ୱର୍ଗର ଡକ୍ଟର ଇଏ ଯେତେବେଳେ ଦେଖିଲେ ମାଦ୍ରୀ ମୋ ସଉତୁଣୀ, ଯାହା ହବନି, ଯାହା ହେଲେ ଭୁଲ ହବ, ସଉତୁଣୀ ତାର ଟିକେ ଉଚ୍ଚ କୋଟିର ଭାଷା ହେଲେ ସପତୁଣୀ। କୁନ୍ତି ଯେତେବେଳେ ମେନ୍ ମେନ୍ ଲୋକଙ୍କୁ ନିମନ୍ତ୍ରଣ କରି ନିୟୋଗ ପ୍ରଥାରେ କ୍ଷତ୍ରଜ ସନ୍ତାନ ପାଲା ଗଣ୍ଡି ଭିତରକୁ ପଶିଲେ ହବ। ଆଚ୍ଛା ମଉସା, ମନେକର ମୁଁ ଗୋଟେ ଉଦାହରଣ ଦଉଛି, ମୁଁ ଜଣେ ନପୁଂସକ, ମୋର ଶୁକ୍ରାଣୁ ନିଷ୍କ୍ରିୟ, ମୁଁ ବର୍ଷ ବର୍ଷ ଧରି ସ୍ତ୍ରୀ ସହବାସ କଲେ କଣ ପତ୍ରକଣା ସାର୍ ପଳେଇଲେ ନା କଣ ଆଜ୍ଞା? ସନ୍ତାନ ହବ? କଳି ଯୁଗରେ ଯଦି ଏଇ ପରିସ୍ଥିତି ଘଟିବ, ଜଣେ ପୁରୁଷ ନପୁଂସକ, ତାର ସନ୍ତାନ ସନ୍ତତି ହଉନି। ଏ ବାବୁ, ଏ ତାକୁ କେହି କହିବେ ତୁ ତୋ ସ୍ତ୍ରୀ ସହିତ ଆଉ ଗୋଟେ ଦିବ୍ୟ ପୁରୁଷକୁ ମିଶେଇ ତା ବାହାର ପୁରୁଷ ଔରସରୁ ତୋ ସ୍ତ୍ରୀ ଗର୍ଭରୁ ପିଲା ଜନ୍ମ କରିକି ସଂସାର ରଖିବାକୁ, ରଖିବା କି ହବ? ହବ କି ଆଜ୍ଞା? ହବ ନା। କିନ୍ତୁ ସତ୍ୟ ତ୍ରେତା ଦ୍ୱାପରେ ହେଇଛି, ତାକୁ କୁହାଯାଏ କ୍ଷତ୍ରଜ ସନ୍ତାନ ନିୟୋଗ ପ୍ରଥାରେ। ସତ୍ୟ ଯୁଗରେ ରାଜା ବଳି ଥିଲେ ନପୁଂସକ, ସନ୍ତାନ ସନ୍ତତି ହେଲା ନାହିଁ। ଦୀର୍ଘ ଋଷିକି ଏକ ନିମନ୍ତ୍ରିଲେ।
ପିଲାମାନେ, ଆମେ ଜଗତସିଂହପୁରିଆ ବା, ଡେଇଁକିରି ଚୋଟ ମାରିବି ଆଖି ପତାକୁ। କୁମ୍ପି ଦେଖାଉଛି ମତେ କୁମ୍ପି।
ତମେ ମାର ଟଙ୍କା ଖର୍ଚ୍ଚ।
ଟିକେ ଶୁଣ, ଭିତର କଥା ଆପଣ ଶୁଣନ୍ତୁ। ଦୀର୍ଘକର୍ଣ୍ଣ ଋଷିକି ନିମନ୍ତ୍ରଣ କଲେ କିଏ?
ରାଜା ବଳି।
ବଳି। ମଉସା, ଦୀର୍ଘକର୍ଣ୍ଣ ଋଷି ଆସିଲେ, ବୀର୍ଯ୍ୟ ଦାନ କଲେ, ପାଞ୍ଚଟା ପିଲା ଜନ୍ମ ହେଲା ବିଙ୍କା ଗର୍ଭରୁ। ସେ ପାଞ୍ଚଟା ଯାକ କାହାକୁ ବାପା ଡାକିଲେ?
ଏ ଋଷିକି ବାପା ଡାକିବେ।
ନା, ବଳିକି ବାପା ଡାକିଲେ।
ତାଙ୍କ ଔରସରୁ ଜନ୍ମ ହେବେ।
ଏଇ ତ କଥା। ଆରେ ବାବୁ, ବାହାର ଲୋକ ବୀର୍ଯ୍ୟ ଦାନ କଲା, ଏମାନେ କଣ ବାପା ଡାକିଲେ ବଳିକି? ତୁ ଗୋଟେ ଉଦାହରଣ ଦଉଛି, ତୁ ତ ଚାଷୀ ଘର ପିଲା।
ସନ୍ତୋଷ ଆଇଲ।
ମନେକର ଉପର ମୁଣ୍ଡରେ ଗୋଟିଏ ଚାଷୀ ଧାନ ବୁଣିଛି, ତୋ ବିଲ ତଳ ମୁଣ୍ଡରେ। ଧାନ ବୁଣିବାର ଦିନେ ପରେ ବର୍ଷା ହେଲା, ତୋ ବିଲ ଧାନ ଯାକ ସବୁ ବିହନ ଯାକ ଭାସିକିରି ତା ବିଲରେ ଲାଗିଗଲା।
ଲାଗିଲା।
ତା ତୋ ବିଲର ଧାନ ଲାଗିଲା, ଗଛ ହେଲା ଯେତେବେଳେ ପାଚିବ, କିଏ କାଟିବ?
ତା ବିଲରେ ସେ ବିଲ ବାଲା କାଟିବ ନା।
ତୋ ବିହନ ସେ କେମିତି କାଟିଲା? ଆରେ ବିହନ ତୋର, ବିଲ ତାର, ଧାନ ନେଲା କିଏ?
ସିଏ।
ନାରୀ। ପିଲାମାନେ ଟିକେ ବୁଝ ବାପା, ଆଗରେ ବସି ପାଟି କରନା।
ତମରି ପରିକାର କରିବ।
ନାରୀ ସନ୍ତାନ ସୃଷ୍ଟି କରିବାର କ୍ଷେତ୍ର। ଅନ୍ୟ ବୀର୍ଯ୍ୟ ଦାନ କଲେ ବି ତା ସ୍ୱାମୀକି ସେ ବାପା ଡାକିବେ। ଦ୍ୱାପର ଯୁଗରେ ସେମିତି ହେଇଛି।
ସେଇ କେତେବେଳେ ହେଲା?
ପଣ୍ଡୁଙ୍କ ଔରସରୁ ପିଲା ହେଇପାରିଲେ ନାହିଁ। ମୁଁ ଏଠି ତର୍ଜମା ଦେବି ସାରଳା ଦାସ ମହାଭାରତ ଏବଂ ଗଙ୍ଗାଧର ମେହେରଙ୍କର କୀଚକ ବଧକୁ ତର୍ଜମା କରିବି ପଣ୍ଡିତ ମାନଙ୍କ ପାଖରେ। ଆମ ଆପଣମାନେ ନିର୍ଯାସ ନେବେ। ଇଏ ହେଉଛି ଗାୟକର ଧର୍ମ। କୀଚକ ବଧ ଚାହିଁଲେ 10 ମିନିଟରେ ସରିବ, ଚାହିଁଲେ 3 ଦିନ ହେଲେ ବି ସେଇଠୁ ସରିବ। ଶୁଣ ମଉସା, ସାରଳା ଏଠି ଲେଖିଲେ ପଣ୍ଡୁ ଏ ନାଇଁ ମେହେର ମାଦ୍ରୀ କଣ କଲେ? ଅଶ୍ୱିନୀ କୁମାର ଦୁଇ ଜଣ ସ୍ୱର୍ଗ ଡାକ୍ତରଙ୍କୁ ଆହ୍ୱାନ କଲେ। ଯେମିତି କୁନ୍ତି ନିୟୋଗ ପ୍ରଥାରେ ଧର୍ମ ପବନ ଇନ୍ଦ୍ରଙ୍କ ଠାରୁ ତିନି ପୁଅ ଜନ୍ମ ଦେଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ।
ଅର୍ଜୁନ।
ଜପା ମାଳିକି ପକାଇଦେଲେ ମାଦ୍ରୀ ପାଖକୁ। ମାଦ୍ରୀ ନିମନ୍ତ୍ରଣ କଲେ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ଆସିକି ମିଶିଲେ। କେମିତି ମିଶିବେ? ମୁଁ ପରପୁରୁଷ, ମତେ ନିମନ୍ତ୍ରଣ କରିଛି ତାର ନପୁଂସକ ସ୍ୱାମୀ, ମୁଁ ତା ସହିତ ମିଶିବି, ସେ ସ୍ତ୍ରୀ ସହିତ ଯୌନ ଲାଳସା ପରିତୃପ୍ତ ଉଦ୍ଦେଶ୍ୟରେ ମିଶିବି, ସଂସାର ରକ୍ଷା କରିବା ପାଇଁ ମିଶିବି। କହିଲା, ଏ ସର୍ପି ଅଙ୍ଗରେ ବଳି ନାରୀ ସେ ପୁରୁଷ ସଙ୍ଗ। ଚନ୍ଦନ ବୋଳି ହୁଏ ପୁଂସା, ବିକାର ହୁଏ ଭଙ୍ଗ। ଯୋଉ ନାରୀ ଗ୍ରହଣ କରିବ ପରପୁରୁଷକୁ, ସେ ତା ଦେହ ଯାକ ବୋଳି ହବ। ସର୍ପି କହିଲ ଦେଶରେ ଚୁମ୍ବନ ଦବନି, ତା କୁଚ ମର୍ଦ୍ଦନ କରିବ ନାହିଁ, ବ୍ରହ୍ମଦାନ କରିବ। ପାନ ଖଣ୍ଡେ ଖାଇବନି ସେ ପୁରୁଷ।
ସଫଳ।
ରବେ ସଫଳ ଖାଇବ, ସେତେବେଳେ ସଫଳ ଥିଲା। ପାନ ଖଣ୍ଡେ ଖାଇବନି। ସେ ପୁଅ ଯୋଉ ଜନ୍ମ ହବ, ସିଏ ବାପା ଡାକିବ ନପୁଂସକ। କିନ୍ତୁ ଏଇ ନ୍ୟାୟରେ ଅଶ୍ୱିନୀ କୁମାରଙ୍କ ଔରସରୁ, ମାଦ୍ରୀଙ୍କ ଗର୍ଭରୁ ଜନ୍ମ ହେଲେ କିଏ? ନକୁଳ ସହଦେବ। କିନ୍ତୁ ସାରଳା ଦାସ ତା କହିନାହାନ୍ତି। ସାରଳା ଦାସ କଣ କହିଲେ? ପଣ୍ଡୁଙ୍କ ଔରସରୁ ଜନ୍ମ ସହଦେବ। ଆପଣମାନେ ଅନେକ ବରିଷ୍ଠ ଗାୟକମାନଙ୍କ ପାଲାକୁ ଶୁଣି ଶୁଣି ଆପଣମାନେ ଜଣେ ଜଜମେଣ୍ଟକାରୀ ଶ୍ରୋତା। ଟିକିଏ ସାର୍ ଏଠି ତର୍ଜମା କରନ୍ତୁ। ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରି ଲେଖିଲେ ପଣ୍ଡୁଙ୍କର ଔରସଜାତ ସନ୍ତାନ ସହଦେବ। ଏଠି ଏ ପୁଅ ମେହର କହିଲେ କୁମରଙ୍କ ପୁଅ ହଉଛନ୍ତି ସହଦେବ।
ଆଜ୍ଞା।
ସାର୍, ଏଠି ସାରଳା ଦାସ କଥା ଠିକ ହବ ନା ମେହେର ଠିକ ହେବେ?
ସେଇ ତ ଦ୍ୱନ୍ଦ୍ୱ, ଏମିତି ଦ୍ୱନ୍ଦ୍ୱ ହଉଛି।
ଯଦି ମୁଁ ଯୁକ୍ତି କରେ, ମାନେ ଯୁକ୍ତି ତ କରିବି ନା ଆପଣଙ୍କ ସହିତ, ଆପଣଙ୍କ ପରି ଜଣେ ଯଦି ଶ୍ରୋତା କହିବେ ସାରଳା ଦାସ କାହିଁକି ଠିକ ନ ହେବେ, ତାର କାରଣ ଅଛି। ତା କାରଣ ଆପଣ ଜାଣିଛନ୍ତି ବୋଲି କହିଲେ। ଏଠି ସାରଳା ଦାସ କହିଲେ ସହଦେବଙ୍କ ଜନ୍ମ ହଉଛି ପଣ୍ଡୁ ଔରସରୁ, କିନ୍ତୁ ସେଇ ସାରଳା ଦାସ କହିଛନ୍ତି କଣ କହିଲେ? କହିଲେ ଅଗ୍ନିକ ଋଷିଙ୍କ ରହି ଅଛି ଅଭିଶାପ,
ଅଛି ଅଭିଶାପ।
ଆଉ ମୃଗ ମୃଗୁଣୀଙ୍କ ପ୍ରୀତି ଶହେ ଅଗ୍ନିକ ଋଷି ଏ ପୁଅ ଯେତେବେଳେ ମୃଗୁଣୀ ସହିତ ପ୍ରୀତି କରୁଥିଲେ, ଏ ବାବୁ, ସେଇ ସମୟରେ ପଣ୍ଡୁ କଣ କଲେ? ତୀକ୍ଷ୍ଣ ମୁହାଁ ସାୟକ ମାରିଥିଲେ। ସେତିବେଳେ ସେ ଅଭିଶାପ ଦେଲେ, କହିଲେ ତୁମେ ଆଜି ଆମ ପ୍ରୀତି ନଷ୍ଟ କରିଦେଲ, ଆମେ ମୃଗ ମୃଗୁଣୀ ରୂପରେ ପ୍ରୀତି କରୁଥିଲୁ, ତୁମେ ପ୍ରୀତି କରିବା ମାତ୍ର ଅକାଳ ବାଣ ପଡ଼ିବ, ତୁମେ ମରିବ। ମଉସା ଟିକେ ବିଚାର କରନ୍ତୁ, ଆପଣ ଯେତିକି ଜଣ ଜ୍ଞାନୀ ଅଛନ୍ତି ସେଇ ବିଚାର କଲେ ମୋର ଯଥେଷ୍ଟ। ଅଗ୍ନିକ ଋଷି ଅଭିଶାପ ଦେଇଛନ୍ତି, ପଣ୍ଡୁ ନାରୀ ସହବାସ କରିବା ମାତ୍ରେ ଅକାଳ ବାଣ ପଡ଼ିବ, ମୃତ୍ୟୁ ଶ୍ରେୟସ୍କର। ନା ପ୍ରୀତି ସରିବା ପରେ ଅକାଳ ବାଣ ପଡ଼ିବ ନା ତ? ଏ ପିଲେ ଧୀରେ। ତାହେଲେ ପ୍ରୀତି କଲା ବେଳେ ଯଦି ଅକାଳ ବାଣ ପଡ଼ିଲା, ଅଙ୍ଗ ତ ଶୀତଳ ହେଇଯିବ, ସ୍ନାୟୁ ତ ଦୁର୍ବଳ ହବ, ଡିମ୍ବାଣୁ ଶୁକ୍ରାଣୁ ସଂଯୋଗ ହେବେ ନାହିଁ, ପିଲା ହବ କେମିତି? ଗୋଟିଏ ପୁରୁଷ ଗୋଟିଏ ନାରୀ ସହିତ ସହବାସ କଲାବେଳେ ଯଦି ପଛରୁ କେହି ଜଣେ ଫାୟାରିଂ କରେ, ସେ କହିବ ଗୁଳିରେ ତୁ ମୋ ପିଠିରେ ଥା, ମୋର ସବୁ କାର୍ଯ୍ୟ ସରୁ, ମୁଁ ଯିବି ମେଡିକାଲ। ଆରେ ଅକାଳ ବାଣ ପଡ଼ିଲା ମାନେ ତ ଅଙ୍ଗ ଶୀତଳ ହବ ପଣ୍ଡୁଙ୍କର, ତାହେଲେ ରଜବୀର୍ଯ୍ୟ କେମିତି ମିଳନ ହେଲା? ସେଇଥିପାଇଁ ମେହର ଟିକେ ଦୂର ଦୃଷ୍ଟିରେ ବିଚାର କଲେ, କହିଲେ ଅଶ୍ୱିନୀ କୁମାର ସମ। ଗୋଟିଏ ଗୋଟିଏ ପଦରେ ଘଣ୍ଟାଏ ଘଣ୍ଟାଏ ଆଲୋଚନା, ଏଠି ଖୁଦୁରୁକୁଣି ଓଲା ଅନ୍ଧାରା, ମୁଁ ଏତେ ପଦ ଶିଖିଛି। କହିଲା କାହିଁ ଶନି ମେଳା କରିବ କି? କହିଲା ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ ପୋଷୁଥିଲେ ପେଟ ପାଳି
ରାଜଧେନୁ ହୟ, ପୋଷୁଥିଲେ ପେଟ ପାଳି ରାଜଧେନୁ ହୟ, ପୋଷୁଥିଲେ ପେଟ ପାଳି ରାଜଧେନୁ ହୟ।
ଏମାନେ ଅଭିଶାପ ପାଇଛନ୍ତି। ଅଶ୍ୱିନୀ ହଉଛନ୍ତି ଅଶ୍ୱମୁଣ୍ଡ ତାଙ୍କର। ତେଣୁକରି ଆପଣ ଦେଖିବେ ଡକ୍ଟର ମାନେ କହନ୍ତିନି, କହିଲେ ଯଦି ବାପାର ଯଦି ଡାଇବେଟିସ୍ ଥିବ ତାହେଲେ ପୁଅର ହବ ନାଇଁ। ଇଏ ଏକ ହଉଛି ରକ୍ତର ସମ୍ପର୍କ, ବୀର୍ଯ୍ୟର ସମ୍ପର୍କ, ଜିନ୍ର ସମ୍ପର୍କ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ବିଚାର କରନ୍ତୁ, ବାପା ଯେତେବେଳେ ଘୋଡ଼ା ମୁହାଁ, ତେଣୁକରି
ଘୋଡ଼ାକୁ ଆଦର କଲେ ନକୁଳ।
ଘୋଡ଼ା ମୁହାଁ ଅଶ୍ୱିନୀ କି ପ୍ରୀତି ବେଳେ ଦେଖିଛି କିଏ ମାଦ୍ରୀ, ସେତିକି ବେଳେ ତା ପ୍ରୀତି ସମୟରେ ଘୋଡ଼ା ଆଖି ଆଗରେ ନାଚି ଯାଇଛି, ସେଇ ବ୍ରହ୍ମ ରହିଛି ମାଦ୍ରୀ ଗର୍ଭରେ। ତେଣୁକରି ଅଶ୍ୱ ପ୍ରତି ଦୁର୍ବଳତା ମୁଁ କାହିଁ କହୁଛି ନା, ନାରୀଟିଏ ଋତୁ ଦର୍ଶନ କରିସାରିଲା ପରେ ଶୁଭ ସ୍ନାନ କଲା ବେଳେ ଆଗ ସେ ତା ସ୍ୱାମୀକି ଦର୍ଶନ କରେ। କାହିଁକି ନା ସ୍ୱାମୀଙ୍କର ଚିତ୍ରପଟ, ସ୍ୱାମୀଙ୍କର ଆଚରଣ, ସ୍ୱାମୀଙ୍କର ଆକୃତି ତା ଆଖି ଆଗରେ ନାଚି ରହେ, ସେହିପରି ପୁଅ ଜନ୍ମ ହୁଏ।
ପୁଅ ଯେମିତି ହେଲା।
ଏ କଥାକୁ ସୁନ୍ଦର ଭାବରେ କହିନାହାନ୍ତି କି ଇଏ ଜଗନ୍ନାଥ ବେହେରା? କହିଲା ପିତା ମାତା ମନ ସନ୍ତାନ କରିନା
ମକର
ଇଏ ପୁରାଣ ଲେଖଇ ଆଜ୍ଞା?
ବ୍ୟାସ।
ଅମ୍ବିକା ଅମ୍ବାଳିକାଙ୍କ ପୁଅ।
ଆଜ୍ଞା।
ତାଙ୍କ ବାପା ବ୍ୟାସ। ବ୍ୟାସ କଣ ଅମ୍ବିକା ଅମ୍ବାଳିକାକୁ ବାହା ହେଇଥିଲେ?
ବାହା ହେଇନଥିଲେ।
ହେଇଥିଲେ? ଇଏ ହଉଛି କ୍ଷତ୍ରଜ ସନ୍ତାନ। ମହାଭାରତ ଭିତରକୁ ପଶିଲା ହବ। ଆଜି ଯୋଉ କୌରବ ପାଣ୍ଡବ ମାନଙ୍କ ଭିତରେ ଦ୍ୱନ୍ଦ୍ୱ, ଆଜି 12 ବର୍ଷ ବନବାସ, ଅଜ୍ଞାତ ବନବାସ ପାଣ୍ଡବ ମାନେ ଭୋଗୁଛନ୍ତି ବେଶ ବଦଳେଇ।
ଆଜ୍ଞା।
ତୃତୀୟ ପାଣ୍ଡବ ଅନଘ ଅର୍ଜୁନ ଭରତ ବଂଶଜ ସବ୍ୟସାଚୀ ଗାଣ୍ଡିବୀ ଖାଣ୍ଡିବୀ ଫାଲ୍ଗୁନି ଭରତ ପାର୍ଥ, 20ଟା ନା ଛାଡୁ ଯାନା।
କେତେ ନା ତାର? କୋଉଥିରେ ଚାଉଳ ଆଣୁଛି?
ସେ ଆଜି ମାଇଚିଆ ବୃହନଳା ସାଜିଛି। ସେ ଆଜି ମାଇଚିଆ ବୃହନଳା ସାଜିଛି। ଏଠି ମତେ ଅହଙ୍କାରରେ ଗର୍ବରେ ତୁମେ ଆଙ୍ଗୁଠି ହଲେଇ କହୁଛ ଅଣ୍ଡିରା ପାଲାବାଲା। ପାଲାବାଲା ସବୁ ଅଣ୍ଡିରା ମାଇ ଅଛନ୍ତି କି? ହାଁ, ପଲାବାଲାର ସବୁ ଅଣ୍ଡିରା ମାଇ ଅଛନ୍ତି ପରା। ଇଏ ଗୋଟେ କି ଭାଷା? ଗୋଟେ ଛେଳିକି ଆପଣ କହିବେ ଅଣ୍ଡିରା ମାଇ କହନ୍ତି ଗଡ଼ଜାତ ଅଞ୍ଚଳ, ଅଣ୍ଡିରା ପିଲା ମାଇ ପିଲା। ଇଏ ଗଡ଼ଜାତ ଅଞ୍ଚଳ ଲୋକ।
ଆଜ୍ଞା। କହନ୍ତି।
ତାହେଲେ ଏଠି ହଁ ବ୍ରହ୍ମପୁରିଆ। ତାହେଲେ ମୁଁ ଆମ ଭିତରେ ଅଣ୍ଡିରା କିଏ, ମାଇ କିଏ? ଯଦି ଅଣ୍ଡିରା ମାଇ ଦେଖିବା କହୁଛୁ, ତୁ ମାଙ୍କୁର ଟେକି ଦେଖୁନୁ। ଏହି ନ୍ୟାୟରେ ଆପଣମାନେ ବିଚାର କରନ୍ତୁ।
ହେଲା।
ଏଠି ଧୃତରାଷ୍ଟ୍ର ପଣ୍ଡୁ ଦି ଜଣଙ୍କର ବାପା ଠିକ ନାହିଁ। କଣ ପାଇଁ କୌରବ ପାଣ୍ଡବ ମାନଙ୍କର ଦ୍ୱନ୍ଦ୍ୱ ଜାଣନ୍ତି? ଏଠି ଦୁର୍ଯ୍ୟୋଧନର ଦୋଷ ନାହିଁ, ଧୃତରାୟ ପୁଅ ଦୋଷ ନାହିଁ, ଦୋଷ ନାହିଁ ଧର୍ମରାଜ ଯୁଧିଷ୍ଠିରଙ୍କର।
ଆଜ୍ଞା। ପଣ୍ଡୁକର ଦୋଷୀ କିଏ?
ସମ୍ପୂର୍ଣ୍ଣ ବ୍ୟାସ ଦୋଷୀ।
ଏ ବୁଢା କଣ ଦୋଷ କଲା?
ଇଏ ସିନା ଯିବାରୁ ଗୁପ୍ତ ବନବାସକୁ ଆଜି କୀଚକ ମା ଉପରେ ଆଖି ପକେଇଛି, ବାୟା ହେଇଛି ଦେଖିକି କୀଚକ ଦ୍ରୌପଦୀ।
ଆହା।
ଦ୍ରୌପଦୀ ଶ୍ୟାମଳଙ୍ଗୀ କହୁଥିଲେ, ଦ୍ରୌପଦୀଙ୍କ ମୁଣ୍ଡ ହଉଛି କେଶ ଶନିଗ୍ରହ। ଦ୍ରୌପଦୀ ଶ୍ୟାମାଙ୍ଗୀ, ଦ୍ରୌପଦୀ ଗୌରବର୍ଣ୍ଣା ନୁହଁ, ଦ୍ରୌପଦୀ ଶ୍ୟାମଳ ଅଙ୍ଗ।
ସାମାନ୍ୟ। ନା। ଆଜ୍ଞା ଆଜ୍ଞା।
ତାଙ୍କ ନାଁ କୃଷ୍ଣା କାହିଁକି ଜାଣିଛୁ?
କହିଲ କହିଲ।
କୃଷ୍ଣ ପ୍ରସର୍ପଣ, ଅଗ୍ନିର ନାମ କୃଷ୍ଣ ପ୍ରସର୍ପଣ, ସେ ଅଗ୍ନିକୁଣ୍ଡରୁ ଜନ୍ମ।
ଜନ୍ମ।
ଆଜି ଦ୍ରୌପଦୀଙ୍କ ଉପରେ ଲୋଲୁପ ଦୃଷ୍ଟି ପକେଇଛି। ଇଏ ସିନା ଗୁପ୍ତ ବନବାସ ଗଲେ ବୋଲି, ୟା ପାଇଁ ଦୋଷୀ କିଏ?
ଆଜ୍ଞା।
ୟା ପାଇଁ ଦୋଷୀ ହଉଛି ସମ୍ପୂର୍ଣ୍ଣ ବ୍ୟାସ।
କେମିତି?
ବ୍ୟାସ
କେମିତି କହୁନା?
ଯେତେବେଳେ ମରିଗଲା ଚିତ୍ର ବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ, ସତ୍ୟବତୀ ମୁଣ୍ଡ ପିଟି ଦେଲା, କହିଲା ମୋ ସୋମ ସାମ୍ରାଜ୍ୟ ଏଇଠୁ ପତନ ହେଇଯିବ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
କଥା।
ଏବେ କେତେ ଗୁଳା ବାରୁଦ ବାହାରିଲାଣି, କେତେ ଯୁଦ୍ଧ କୌଶଳ ବାହାରିଲାଣି। ଇଏ ଭାରତ ସବୁବେଳେ ଚୀନକି ଡରିକିରି ଲାଙ୍ଗୁଡ଼ ଜାକି ରହିଛି। ଠିକ ନା ଭୁଲ? ଠିକ ନା ଭୁଲ? ଏଇ ଚୀନ ଦିନେ ପାଦ ଚଟା କୁକୁର ହେଇଥିଲା ପାଣ୍ଡବ ମାନଙ୍କର।
ଏ
ଯେତେବେଳେ ହସ୍ତିନା ରାଜ ସିଂହାସନରେ ରାଜନୀତି କରୁନଥିଲେ ବି ଭୀଷ୍ମ, ତାଙ୍କ ପ୍ରତିନିଧିରେ କାର୍ଯ୍ୟକ୍ରମ ଚାଲିଥିଲା। ଏସିଆ ମହାଦେଶର ରାଜନୀତି କରୁଥିଲେ ହସ୍ତିନା ରାଜା। ବାଂଲାଦେଶ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଆଫଗାନିସ୍ତାନ କୁହନ୍ତୁ, ଚୀନ କୁହନ୍ତୁ, ଇଏ ସମସ୍ତଙ୍କ ଉପରେ ଆଧିପତ୍ୟ ବିସ୍ତାର କରିଥିଲେ।
ଆଜ୍ଞା।
କିଏ ସେ? ନା ପାଣ୍ଡବ ମାନେ। ଆଜ୍ଞା, ଓ ହାତ ହଲଉଛ, ମୁଁ କୀଚକ ବଧ ଶିଖିଲେ ବୋପା, ମତେ ଆଉ ଡାକିବେ ନାହିଁ। ବାପା ତୁମେ ଉଠିଲା, ତୁମକୁ ଉଠିଲେ ନ ଉଠିଲା ମାନେ ମୋର ଉଠିବ ଗୋଡ଼। ହାତ ତ ଉଠ, ହାତ ଉଠିଲେ ବି କିଛି ଅସୁବିଧା ନାହିଁ, ସେ ସାନ। ତୁମେ ସାଡ଼କୁ ଯାଅ। ପାର୍ଲାର କାଇଁ ବଇଛ ଏଠି? ମାର୍କିଂ କରୁଛ।
ଲୋକ ଦେଖି ଆସିଛନ୍ତି।
ଏଇ ବୁଝ ବୁଝ, ଭିତର କଥା ବୁଝ। ସେ ମହାଚାଲାକି ଭିତର କଥା ବୁଝିବାକୁ ଆଇଛନ୍ତି। ଶୁଣ, ଦିଟା ଯାକ ଭାଇ ବୋଉ, ଏ ଦିଟା ଯାକ ପୁତ୍ର ବଧୂ ଆଜି ବୈଧବ ଯନ୍ତ୍ରଣାରେ ପୀଡ଼ିତା, କ୍ରନ୍ଦନର ଚତୁଷ୍ପାର୍ଶ୍ୱରେ। ଆଉ କେତେ ଦିନ ପାଲା ଶିଖିଦେଲେ ଭାଷା ହବ। ବୋପା ନୁହଁ, ବୋପା ଛଡେଇ ଦେବି ଚୋପା।
ଏଇଠି କାନ୍ଦିବେ ସତ୍ୟବତୀ। କାନ୍ଦୁଛନ୍ତି, କହିଲେ ଠାକୁରେ ସବୁ ସରିଯିବ, ସରିଯିବ ସବୁ। ଯଦି ଏଠି ମୋର ବଂଶ ସୃଷ୍ଟି ନ ହବ, ମୋ ବଂଶକୁ ରଖିବ କିଏ? କଲା ସୋମ ବଂଶ ହେବ ଭ୍ରମର ବର୍ଣ୍ଣାଏ କଲା ପତନ ସରିବ ରାଜ ଲୀଳା। କିପରି ସୁରକ୍ଷା କରିବ, ବଂଶ ରହିବ। ବିଧବା ବୋହୂକୁ ଘରେ ରଖିକି ବିଧବା ହେଇଛି ବୁଢୀ। ମାନେ ବୟସ କମରେ ବୁଢାକୁ ବାହା ହେଇକିରି ଏଇ ନାଟ। ବୟସ କମ। ଏଠି କହୁଥିଲା କଣ ନା ବାପା ବାହାଘରେ ପୁଅ ଜନ୍ମ, ଏଠି ବାପା ବାହାଘରେ ପୁଅ ମଧ୍ୟସ୍ଥି।
ପୁଅ ଭଦ୍ରଲୋକ।
ସତ୍ୟ ଯୁଗରେ ବାପା ବାହାଘର ପୁଅ ମଧ୍ୟସ୍ଥି, ତ୍ରେତା ଯୁଗରେ ବାପା ବାହାଘର ପୁଅ ମଧ୍ୟସ୍ଥି, ଦ୍ୱାପର ଯୁଗରେ ବାପା ବାହାଘର ପୁଅ ମଧ୍ୟସ୍ଥି।
କରିଯିବ।
କଳି ଯୁଗରେ ଯେତେବେଳେ ବେଳେ ବେଳେ ବୋହୂକୁ ନେଇକି ଶ୍ୱଶୁର ପଳଉଛି, ଆଉ ମଧ୍ୟସ୍ଥି ନୁହଁ ଆଉ କଣ?
ହଁ, ତା ବାପା ପାଇଁ କରିଥିଲା।
ତମ ଗାଁ ନାଣ୍ଡି ଭଳିଆ ମୁଁ ପାଲା କରିଛି ନା। ହଉ ହଉ, ହୋତା ବାବୁ, ସନା ଦାସ ଏଇଠୁ ନାହିଁ କରିଦବ, ପାଲା ବୋଲିବନି ତୁମ ସାଙ୍ଗରେ। ଆଉ ସେଇ ନାଣ୍ଡିକି ଆଣି ବାଲା ପାଲା କରିବ। ଆରେ ମୁଁ ଶୁଣିଥିଲି ତୁମେ ଝିଅ ପିଲା ସାଙ୍ଗରେ ଗାଅ, ତାରି ସାଙ୍ଗରେ କି?
ହଁ ପରା।
ତା ଫଟୋ ମତେ ଟିକେ ଦେଖେଇବ ହ୍ୱାଟ୍ସଅପରେ। ଏଇ ନ୍ୟାୟରେ ସେ ବସିବାର କାରଣ ଆପଣମାନେ ଚାହିଁବେ ଅନ୍ୟମନସ୍କ ହେବେ, ପାଲା ଫ୍ଲପ ହବ। ସେ ମହାଚତୁରିଆ। ତେଣୁ ମୁଁ ଏତିକି ଆପଣମାନଙ୍କୁ କହିବାକୁ ଯାଉଛି।
ଆଜ୍ଞା।
ସାରେ ସେଦିନ କହିଲା ମୋ ବଂଶଟା କେମିତି ରକ୍ଷା ପାଇବ? ମୁଁ ବିଧବା, ବୁଢା ବୟସରେ ବାହା ହେଇଥିଲା, ମରିଗଲା, ଆଉ 60